ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣ ଶୁଣୁଛନ୍ତି, ମହାପ୍ରଭୁ ଶୁଣଉଛନ୍ତି। ତାର କାରଣ ହେଉଛି ମହାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି, ଆପଣ ମହାପ୍ରଭୁ ଭଲ ପାଆନ୍ତି। ଏବଂ ଆମମାନଙ୍କର କର୍ମମୟ ଜୀବନ ମଧ୍ୟ ଜଗନ୍ନାଥମୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦୈନନ୍ଦିନ ଜୀବନ ମଧ୍ୟ ଓଡ଼ିଆମୟ। ଆମେ ଆଜି ଗୋଟେ କଥା ବିଷୟରେ ଶୁଣିବା, ଏକ ପାରିବାରିକ କଥା ହେଲେ ମଧ୍ୟ ମହାପ୍ରଭୁ ପ୍ରତ୍ୟେକ ପରିବାରରେ କେମିତି ଅଛନ୍ତି ତାର ଗୋଟେ ପ୍ରମାଣ। ଜଣେ ଅଧ୍ୟାପକଙ୍କ କଥା, ତାଙ୍କ ନାଁ ହେଉଛି, ଅଧ୍ୟାପକ ନାଁ ହେଉଛି ବିଶ୍ୱକେତନ ଖୁଣ୍ଟିଆ, ତାଙ୍କ ସାନ ଭାଇ ନାଁ ହେଉଛି ବିବସ୍ୱାନ ଖୁଣ୍ଟିଆ। ଏ ଯେଉଁ ଡକ୍ଟର ବିଶ୍ୱକେତନ ଖୁଣ୍ଟିଆ ଯିଏ, ସେ ଅଛନ୍ତି ଡାକ୍ତର ଅଛନ୍ତି, ଆମର ସେ ଜୟପୁର ଡାକ୍ତରଖାନାରେ ସେ ଡାକ୍ତର ଅଛନ୍ତି। ଦୁଇ ଭାଇ, ଏବଂ ସେ ଦୁଇ ଭାଇ ବାପା ଚାଲିଯାଇଛନ୍ତି, ମା ଅଛନ୍ତି। ମା ହେଉଛନ୍ତି ଜଗନ୍ନାଥ ପ୍ରାଣ। ମାଆଙ୍କ ନାଁ ହେଲା ବୀଣାପାଣି ଖୁଣ୍ଟିଆ, ଯିଏ କିଛି ଜାଣିନାହାନ୍ତି, ମନ୍ତ୍ର ନାହିଁ, ଯନ୍ତ୍ର ନାହିଁ, କିଛି ନାହିଁ, କିନ୍ତୁ ଜପ ସବୁଦିନ କରନ୍ତି। ପଚାରିଲେ କ'ଣ ଜପ କରନ୍ତି ନା ଜଗନ୍ନାଥଙ୍କୁ, ସେ ଜଗନ୍ନାଥ ଜପ କରନ୍ତି ସବୁବେଳେ, ଗୋଟେ ମାଳି ଧରିକି ଜଗନ୍ନାଥ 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 ହେଉଥିବେ। ଏବଂ ଜଗନ୍ନାଥ କାହିଁକି ହେଉଥିଲେ ନା ତାଙ୍କ ସ୍ୱାମୀ ଅର୍ଥାତ୍ ଏମାନଙ୍କ ବାପା ଯିଏ, ବିଶ୍ୱକେତନ ଖୁଣ୍ଟିଆଙ୍କ ବାପା ଯିଏ, ସେ ପୁରୀ ସଂସ୍କୃତ କଲେଜରେ ଥିଲେ, ସେ ଜାଣିଛନ୍ତି ଏବଂ ପୁରୀ ସହିତ ତାଙ୍କ ସମ୍ପର୍କ ଅଛି। ତାଙ୍କ ବାପା ମଧ୍ୟ ଜଗନ୍ନାଥ ପ୍ରାଣ, ଏବଂ ତାଙ୍କ ବାପା କୁହନ୍ତି ଯେ ପୁରୀ ଗଲେ ସବୁ ଜଗନ୍ନାଥେ। ଏମାନେ ଭାବନ୍ତି ଯେ ଏମିତି କ'ଣ କହୁଛନ୍ତି, ନା ନାଇଁ ନାଇଁ, ପୁରୀ ଗଲେ ସବୁ ଜଗନ୍ନାଥେ, ପୁରୀ ମାଟି ମାରିଲେ ବି ମହାପ୍ରଭୁଙ୍କ କୃପା ଲାଭ ହେବ। ଏଣୁ ଥରେ କ'ଣ ହେଲା, ତାଙ୍କର ଗୋଟେ ଘର ତିଆରି କଲେ। ଘର ତିଆରି କରିବା ପାଇଁ ଘର ଛାତ ପଡ଼ିବ, ଛାତ ପଡ଼ିବାକୁ 2-3 ଦିନ ଅଛି। ହେଲେ ମାଆଙ୍କ ସାଙ୍ଗେ ଆଲୋଚନା କଲେ, ମା କହିଲେ ଆରେ ଛାତ କ'ଣ ତୁମେ ପକେଇବ, ଆଗ ଯାଇକି ଜଗନ୍ନାଥଙ୍କୁ ଭୋଗ କରିକି ଉଲାଗି ପତାକା ଆଣ, ତାପରେ ସେ ଛାତ ପକେଇବ। ତାଙ୍କ ପୁଅ ଯିଏ ଡାକ୍ତର, ସାଧାରଣତଃ ଡାକ୍ତରମାନେ ଟିକେ ଚିନ୍ତା କରନ୍ତି ଏଇ ଆଧ୍ୟାତ୍ମିକ କଥାରେ ଟିକେ ଆଗ ପଛ ଭାବନା ଥାଏ ତାଙ୍କର। କ'ଣ ହେଲା ନା ନାଇଁ ନାଇଁ, ଯାଇ ଜଗନ୍ନାଥଙ୍କଠୁ ଅନୁମତି ଆଣିଲେ ଛାତ ପକେଇବ। ନା ଆମର ତ କାଲି ରଡ଼୍ ଆସିବ, ରଡ଼୍ ସବୁ ପିସ୍ ରଡ଼୍ ଆସୁଥିଲା, ଏବେ ବି ଆସୁଛି ଯେ ଟାଟାର ଆଗରୁ ପିସ୍ ରଡ଼୍ ଆସୁଥିଲା, ରଡ଼୍ ପିସ୍ ଗଣିକି ତା ଦର ପିସ୍ ଅନୁସାରେ ହେଉଥିଲା, ସେ ଅନୁସାରେ ବିକ୍ରି ହେଉଥିଲା। ରଡ଼୍ ତ ସନ୍ଧ୍ୟାବେଳକୁ ଆସିବ, ଆମେ କ'ଣ କରିବୁ ନା ନାଇଁ ଜଗନ୍ନାଥ ଯାଇକି ଭୋଗ କରିକି ଉଲାଗି ପତାକା ଆଣିଲା ପରେ ଛାତ ପକେଇବ। ବାଧ୍ୟ ହେଇ ଦୁଇ ଭାଇ ରାଜି ହେଲେ। ମା କହୁଛନ୍ତି ଯିବାକୁ ପଡ଼ିବ। ମୋଟର ସାଇକେଲରେ ଦୁଇ ଭାଇ ଯାକ ବାହାରିଲେ। ଦୁଇ ଭାଇ ଯାକ ବାହାରିଲା ପରେ ଯାଇକି ପୁରୀରେ ପହଞ୍ଚିଲେ। ପୁରୀରେ ମୋଟର ସାଇକେଲଟି ଥୋଇଲେ, ଥୋଇକି ଆସି ସିଂହଦ୍ୱାର ଠିଆ ହେଇ ଦେଖିଲେ କିମ୍ଭୂତ କିମାକାର ଅବସ୍ଥା, ଭୀଷଣ ଭିଡ଼। କରିବେ କ'ଣ? ଏଣେ ବୋଉ କହିଛନ୍ତି ଭୋଗ ଉଲାଗି ପତାକା ଆଣିଲେ ଛାତ ପଡ଼ିବ, ଦର୍ଶନ ଭୁଲିଯିବାର କଥା। ଇଏ ଯୋଡ଼ିଏ ଜିନିଷ ଆସିବ କେମିତି? ଇଏ ଭିଡ଼ ହେଇଛି, ମନ୍ଦିର ଭିତରକୁ ପଶିବା ସମ୍ଭବ ନୁହେଁ। ମନ ଦୁଃଖରେ ସିଂହଦ୍ୱାରରେ ଅରୁଣ ଖମ୍ବ ପଛରେ ଠିଆ ହେଇ ଦୁଇ ଭାଇ ଯାକ ମୁହଁ ଶୁଖେଇ ଠିଆ ହେଇଛନ୍ତି। କରିବୁ କ'ଣ ଆମେ, ଏତେ ଭିଡ଼, ଯିବୁ କେମିତି? ଯାଇକି ଆସିଲା ବେଳକୁ ତ ଡେରି ହେଇଯିବ, ବହୁତ ସମୟ ଲାଗିବ। ସେଣେ ରଡ଼୍ ବାଲା କହିଛି 5ଟା ବେଳକୁ ରଡ଼୍ ଗାଡ଼ି ଆସିବ। ଏଣେ ବୋଉ କହିଛନ୍ତି ଯେ ଉଲାଗି ପତାକା ଆଉ ଭୋଗ ନେଲେ ଛାତ ପଡ଼ିବ, କରିବୁ କ'ଣ? ଏଇ କଥା ମୁହଁ ଶୁଖେଇ ଦୁଇ ଭାଇଙ୍କ ଇଏ ତା ମୁହଁ ଚାହୁଁଛି, ତା ଚାହୁଁଛି, ଜଗନ୍ନାଥ ମୁଣ୍ଡିଆ ମାରୁଛନ୍ତି। ବଡ଼ ଭାଇ କହିଲେ ଯାହା ମହାପ୍ରଭୁଙ୍କ ଇଚ୍ଛା ଥିବ, ଆମେ କାହିଁ ଦୁଃଖ କରିବା, ମହାପ୍ରଭୁ ଯାହା କରିବେ। ଯେ ମହାପ୍ରଭୁ ଯାହା କରିବେ କହିଛନ୍ତି, ଦେଉଳ ଭିତରୁ ଜଣେ ବ୍ରାହ୍ମଣ ପଳେଇ ଆସିଲେ। କହିଲେ କ'ଣ ହେଲା, କାହିଁ ଠିଆ ହେଇଛ? ନା ନାଇଁ ଯେ ଆମେ ଟିକେ ଭୋଗ କରିଥାନ୍ତୁ ଆଉ ଟିକେ ଉଲାଗି ପତାକା ନେଇଥାନ୍ତୁ, ଛାତ ପକେଇବୁ। ନା ମୋତେ 29 ଟଙ୍କା ଦେବ। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ 29 ଟଙ୍କା ଗୋଟେ ଅଛି ଡିଆକି କ'ଣ ମାଗୁଛନ୍ତି? ତ ସାନ ଭାଇ ମୁହଁକୁ ଚାହିଁଲେ, ତାଙ୍କର ଯିଏ ଆମ ବଡ଼ ଭାଇ, ତାଙ୍କର ଯିଏ ବିଶ୍ୱକେତନ ଖୁଣ୍ଟିଆ ଯିଏ ଚାହିଁଲେ ସାନ ଭାଇକି, କହିଲେ ଆମେ ୟା ସାଙ୍ଗରେ ଯିବା, 29 ଟଙ୍କା କହିଛନ୍ତି, ତାପରେ ବୁଲିକି ଆସିଲା କହିବେ 229 ଦେବି କହିବେ, ଆମେ ଅସୁବିଧା ପଡ଼ିବା, କ'ଣ କରିବା? ଏମିତି ଭାବୁଛନ୍ତି। ଏସବୁ ଭାବୁଛ କ'ଣ, ଆସ କହି ତାଙ୍କ ପଛରେ ଚାଲିଲେ। ବିଶ୍ୱାସର ବାହାରେ ଯେତେବେଳେ ସିଏ ନେଇକି ଯାଏ ସାଙ୍ଗରେ, ୟାଙ୍କ ଭିଡ଼ ଲାଗିଲାନି କିଛି, ମନକୁ ମନ ମନକୁ ମନ ସାଇଡ଼୍ ହେଇଗଲା। ସେ ଆଗରେ ଇଏ ପଛରେ ଦୁଇ ଭାଇ, ପ୍ରବଳ ଭିଡ଼, ଇଏ ଯାଉଛନ୍ତି, ଇଏ ନିଜେ ଜାଣିପାରୁନାହାନ୍ତି କେମିତି ଯାଉଛନ୍ତି, କିନ୍ତୁ ୟାଙ୍କୁ ଭିଡ଼ ଲାଗୁନି। ଚାଲିଲେ ଭିତରକୁ, ଯାଇ ଭୋଗ କିଣି ଆଜି ପହଞ୍ଚିଲେ। ଭୋଗ କିଣିଲେ, 500-600 ଟଙ୍କା ନେଇକି ଯାଇଛନ୍ତି, ମୋଟର ସାଇକେଲ ଯାଇଛନ୍ତି, 100 ଟଙ୍କା ତେଲ ପକାଇ ସାରିଛନ୍ତି, ପଇସା ବି କମ୍ ଅଛି। ସେଠି ତାଙ୍କୁ ସେ ଯେଉଁ ଭୋଗ ଦୋକାନରେ ମହାପ୍ରଭୁ ଲୀଳା କଲେ। କ'ଣ ସେ ଦୋକାନୀ ଆଗେ କହିଲା, କେତେ ଟଙ୍କାର ଭୋଗ ନେବ? ନା କାହିଁକି? ନା 111 ଟଙ୍କା ନେଲେ କେବଳ ସୁଭଦ୍ରା ଭୋଗ ହେବ, 222 ଟଙ୍କା ନେଲେ ସୁଭଦ୍ରା ବଳଭଦ୍ର ଭୋଗ ହେବ, 333 ଟଙ୍କା ନେଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭୋଗ ହେବେ। ଏଇ କଥାଟା ଯଦିଓ ଆମମାନେ ବିଶ୍ୱାସ କରିବାନି, କିନ୍ତୁ ବ୍ୟବସାୟିକ ଦୃଷ୍ଟିରୁ ସେ ଭୋଗ ବିକିବା ପାଇଁ ଇଏ ଏକ ବିଚିତ୍ର ପନ୍ଥା। ୟାଙ୍କ ପାଖରେ ତ ଏତେ ପଇସା ନାହିଁ ନା, ପୁଣି ପତାକା ନେବାକୁ ଅଛି, ଅବଢ଼ା ଖାଇବାକୁ ଅଛି, 333 ଟଙ୍କା କୁଆଡ଼ୁ ହେବ? କହିଲେ ଆମକୁ 111 ଟଙ୍କା ଦିଅ। ସେ ଦୋକାନ ଯିଏ ବିକୁଥିଲେ ସେ କହିଲେ କ'ଣ ଜଗନ୍ନାଥ ଭୋଗ ଦେବନି? ଇଏ ବି ଆଉ ଟିକେ ମାନେ କ୍ରିଟିକାଲ ପ୍ରଶ୍ନ ଗୋଟେ। ସେ ତ ଡାକ୍ତର ଲୋକ ନା, ସେ ଭାବିଦେଲେ, କହିଲେ ଠିକ୍ ଅଛି, ଆମେ ସେ 111 ଟଙ୍କା ଦିଅନ୍ତୁ, ଆମେ ଜଗନ୍ନାଥ ଭୋଗ କରିଦେବୁ। ସେ ମୁହଁକୁ ଚାହିଁଲା, 111 ଟଙ୍କା ଭୋଗ ଦେଲା। ସେ 111 ଟଙ୍କା ପୁରା ନେଇଗଲେ, ମହାପ୍ରଭୁ ଭୋଗ କରାଇଲେ, ଭୋଗ ନେଇକି ଆସିଲେ। ତାପରେ ଅଭଡ଼ା ଖେଳାକୁ ଯିବେ, ଅଭଡ଼ା ପାଇବା ପାଇଁ ମହାପ୍ରସାଦ, କାରଣ ଏ ମାନସିକତା ଅଛି, ଭୋଗ ନେବୁ, ଅଭଡ଼ା ଖାଇବୁ, ଉଲାଗି ପତାକା ନେବୁ, ଛାତ ପକେଇବୁ। ଏଣେ ଡେରି ହେଇଯାଉଛି। ସେଥିରୁ ସେମାନେ ଯାଇକରି ଅଭଡ଼ା କିଣିବାକୁ ଗଲେ। ସେ ଅଭଡ଼ା ବେସର କ'ଣ ଥିଲା, ହଁ, ଏଇ ଯେଉଁ ଗଲେ ଯାଇକି ଦର୍ଶନ କଲେ, ଭୋଗ କରେଇଲେ, ଭୋଗ କରି ବ୍ରାହ୍ମଣ ସାଙ୍ଗରେ ଥିଲେ, ଯେ ଭୋଗ କରେଇକି ଆସିଲା ସେ ବ୍ରାହ୍ମଣ ଆଉ ନାହାନ୍ତି। ଏ ଯେଉଁ ବିଶ୍ୱକେତନ ଖୁଣ୍ଟିଆଙ୍କର ଭାବାନ୍ତର ସୃଷ୍ଟି ହେଲା। ଲୋକଟା କହିଥିଲା 29 ଟଙ୍କା ନେଇକି ଆମକୁ ଦର୍ଶନ କରେଇଦେବ ବୋଲି, ଆମେ ଭିଡ଼ରେ ଆସିପାରୁନଥିଲୁ, ସେ ଆମକୁ ଏ ଭିଡ଼ରେ ଏମିତି ବାଗରେ କଢ଼େଇ କଢ଼େଇ ଆଣିଲେ ଯେ ଭିଡ଼ ଆମକୁ ଜଣାପଡ଼ିଲାନି। ବର୍ତ୍ତମାନ ସେ କାହାନ୍ତି, ଆମେ ତ ପଇସା ଦେବୁ କେମିତି? ଚାରିପଟା ବୁଲିଲେ, ମୋଟେ ସେ ପାଇଲେନି। ଏବେ କରିବେ କ'ଣ? ମନଟା ଦୁଃଖ ହେଲା, ଆରେ ଆମେ ଦେଖିଥିଲେ ଭଲ ହେଇଥାନ୍ତା, କୁଆଡ଼େ ଗଲେ ଆମେ ଦେଖିପାରିଲେନି, ଆଉ ଆମେ 29 ଟଙ୍କା ଦେଇଥାନ୍ତେ, ଦେଇ ତ ପାରିଲେନି, ଠିକ୍ ଅଛି, ନ ଦେଇପାରିଲେ ବି କୁଆଡ଼େ ଗଲେ ଖୋଜା ଖୋଜି ପାଇଲେନି। ଏଣେ ପାଟ ଅଗଣାରେ ଉଲାଗି ପତାକା ବିକ୍ରି ହେଉଛି। ଇଏ ଯାଇକି ସେ ଯେଉଁ ବିଶ୍ୱକେତନ ଖୁଣ୍ଟିଆ ଯିଏ ସାନ ଭାଇ କହିଲେ ତୁ ଯାଇକି ଥା ଆନନ୍ଦ ବଜାରରେ, ତାଙ୍କୁ ଖୋଜୁଥା, ମୁଁ ଯାଉଛି ପତାକା ପାଇଁ। ଅଇଲାକୁ ପତାକା ଗୁଡ଼ା 300 ଟଙ୍କା, 500 ଟଙ୍କା, 600 ଟଙ୍କା ବିକା ହେଉଛି, ୟା କିଣିବା ସମ୍ଭବ ନୁହଁ। ଏଣେ ବୋଉ କହିଛନ୍ତି ପତାକା ଉଲାଗି ପତାକା ନେଲେ ଛାତ ପଡ଼ିବ, ଭୋଗ ନେଲେ ଛାତ ପଡ଼ିବ। ବାବୁଙ୍କ ପକେଟରେ ପଇସା କମ୍ ଅଛି, ଜାଣିନାହାନ୍ତି, ୟାଙ୍କର ଆଇଡ଼ିଆ ନାହିଁ କେତେ ଟଙ୍କା ପଡ଼େ କ'ଣ କରେ। 500-700 ଟଙ୍କା ଧରି ଦୁଇ ଭାଇ ପଳେଇ ଆସିନି, ବାହାସାହା ହେଇନାହାନ୍ତି, ଟୋକା ଦୁଇ ଜଣ ସେତେବେଳେ ବୟସ ଅଛି, ପଢ଼ା ଦେଖିବା ଯାହା ଅଛି, ଏଇ ଯେଉଁ ମାନସିକତା। ଏଣେ ଇଏ କଲାଣି 500 700 ନେବା ପାଇଁ, ପତାକା ଗୋଟେ ଦେଲେ 300ରୁ 500, ୟାଙ୍କ ପାଇଁ ପଇସା ବି ନାହିଁ। 111 ଟଙ୍କା ଭୋଗ ସରିଲାଣି। କିଛି ସମୟ ଠିଆ ହେଲା ପରେ ଯିଏ ପତାକା ବିକୁଥିଲା, କ'ଣ ହେଲା, ପତାକା ନେବଟି ନିଅ, ୟାଙ୍କ ହାତରୁ ବଢ଼େଇ ଦେଲା। ଇଏ କହିଲେ ପଇସା ନାହିଁ, 100 ଟଙ୍କା ଅଛି, ନଥାଉ ଦଉନ, କିନ୍ତୁ ଏ 100 ଟଙ୍କା ନୋଟ ଦେଲେ। ସେ ବଡ଼ ଆନନ୍ଦରେ ବଡ଼ ପତାକା ଗୋଟେ ଦେଲାବେଳେ କ'ଣ କହିଲେ ଜାଣିଛୁ, ନିଅ ଘର ଉପରେ ବାନ୍ଧିଦେବ। ଇଏ ଆହୁରି ଆଶ୍ଚର୍ଯ୍ୟ, କାରଣ ଛାତ ପଡ଼ିଲା ଉପରେ ବନ୍ଧା ହେବ। ପତାକାଟି ଆଣିଲେ, ଭୋଗ ଆଣିଲେ, ବାହାରକୁ ଆସିଲେ। ବାହାରକୁ ଆସିକି ଷ୍ଟାଣ୍ଡରୁ ଯେତେବେଳେ ମୋବାଇଲ କାଢ଼ନ୍ତି, ମିସ୍ କଲ୍ ଦେଖିଲେ, କାରଣ ମନରେ ଭୟ, 4ଟା ବେଳକୁ ରଡ଼ ଆସିବ, ଘରେ ଏକୁଟିଆ ବୋଉ ହଇରାଣ ହେଇଯିବ, କେହି ନାହାନ୍ତି, ଆମେ ଦୁଇ ଭାଇকে ପଳେଇ ଆସିଛୁ, କହିଲେ ବୋଉ କାଳେ ବିଗିଡ଼ିବ, ସେ ରଡ଼ ରଖିପାରିବ ନ ରଖିପାରିବ, ମନେ ସଂଶୟ ଥିଲା। ବାହାରକୁ ଆସିଲେ ମହାପ୍ରଭୁ ମୁଣ୍ଡିଆଟିଏ ମାଇଲେ, କାରଣ ଭୋଗ ଆଉ ଲାଗି ପତାକା ପାଇ ଆସିଲୁ, ମନ ଆନନ୍ଦ। ବାହାରକୁ ଆସିଲେ, ବାହାରକୁ ଆସିଲା ପରେ ବେଳକୁ ଦେଖିଲେ ମିସ୍ କଲ୍ ଅଛି। ଫୋନ୍ କଲେ, ରଡ଼ ଦୋକାନୀ କହିଲା ଯେ ଆପଣ ତରତର ହୁଅନ୍ତୁନି, ରଡ଼ ଆସିବାକୁ ଡେରି ହେବ, ଆଉ ଟ୍ରକ୍ ଅନଲୋଡ଼ ହେଉଛି ହେଲେ ଲୋଡ଼ ହେଇଗଲା ରାତି 10ଟା 9ଟା ପରେ ହେଇଯିବ, ଆପଣ ତରତର ହୁଅନ୍ତୁନି କି ଅପେକ୍ଷା କରନ୍ତୁନି। ଇଏ ଆହୁରି ଆଶ୍ଚର୍ଯ୍ୟ ହେଲେ। ମା କହିଥିଲେ ଉଲାଗି ପତାକା ଭୋଗ ଆଣିବୁ, ଭିଡ଼ ଥିଲା, ସୁବିଧାରେ ସବୁ ହେଇଗଲା, ଏବଂ ମହାପ୍ରଭୁଙ୍କ ପ୍ରତି କେବଳ ସ୍ମରଣ ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପ୍ରତି ସମର୍ପଣ। କାହିଁକି ନା ଆମେ ଜାଣିନୁ, ବୋଉ କହିଛନ୍ତି ତୁଳ ଭୋଗ ଆଣିବୁ, ଉଲାଗି ପତାକା ଆଣିବୁ, ଛାତ ପକେଇବୁ। ଏ ଦୁଇ ଭାଇ ବାହା ହେଇନାହାନ୍ତି ଅବଶ୍ୟ, ଏବେ ୟା ଭିତରେ ବାହା ହେଇକି ସେମାନେ ଘର ସଂସାର କରିସାରିଲେଣି, ସେତେବେଳର କଥା ଇଏ। ଦୁଇ ଭାଇ ଏକା ଆସିଛନ୍ତି, ବାପା ନାହାନ୍ତି, ବୋଉ କହିଛନ୍ତି, ମହାପ୍ରଭୁ ସୁରୁଖୁରୁରେ ସବୁ କାମ କରେଇ ଦେଉଛନ୍ତି ଏବଂ ଘରକୁ ନେଇକି ଆସିଲେ, ଛାତ ପଡ଼ିଲା। ଆଜି ବି ସେ ଦୁଇ ଭାଇ ଏ କଥା କହିଲା ବେଳେ, ମନେ ପକାଇଲା ବେଳେ କହନ୍ତି, ଅସମ୍ଭବକୁ ସମ୍ଭବ କଲା ବାଲା ହେଉଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଆଉ ସଂସାରରେ ଅସମ୍ଭବକୁ ସମ୍ଭବ କେହି କରିପାରିବେ ନାହିଁ। ସେଦିନ ଅନୁଭୂତି ସେମାନଙ୍କର, ସେ ଭିଡ଼, ସେ ଭୋଗ, ସେ ପତାକା ମିଳିବା, ସର୍ବୋପରି ରଡ଼ ଆସିବା ଡେରି ହେବା, ଏ ସବୁ କେବଳ ମହାପ୍ରଭୁ କୃପାରୁ ହେଇଥିଲା। ଏ ବିଶ୍ୱାସ ଆଜି ବି ତାଙ୍କର ଅଛି। ସେ କଥା କହିଲା ବେଳେ ତାଙ୍କ ଲୋମ ଟାଙ୍କୁରି ଉଠେ, ଆଖି ଛଳ ଛଳ ହେଇଯାଏ। ବେଳେବେଳେ ସେ କହନ୍ତି, କେମିତି ସମ୍ଭବ ହୁଏ ମହାପ୍ରଭୁଙ୍କ ପାଖରେ, ଆମେ ନିଜେ ଜାଣିପାରିଲୁନି। ଏଇ ତ ହେଉଛି ଜଗନ୍ନାଥଙ୍କ ଅସ୍ମିତା, ଏଇ ତ ହେଉଛି ମହାପ୍ରଭୁଙ୍କ ଆମ ସହିତ ଲୀଳା ଅନୁଭୂତି। ସେଇଥିପାଇଁ ତ ଓଡ଼ିଆ ନା ନୀଳଚକ୍ରରୁ ଦେଖିଦେଲେ ନା, ମାଳତୀ ପାଟପୁର ଷ୍ଟେସନ ଯଦି ନୀଳଚକ୍ରରୁ ଦେଖିଦିଏ ନା, ଯେତେ ଦୂରରୁ ଦେଖିଲେ ମଧ୍ୟ ସ୍ୱତଃ ତା ପାଟିରୁ ବାହାରି ପଡ଼େ, ଦୁଇ ହାତ ଟେକି ହେଇଯାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।